ପାହାଡ଼ି ଲୁଟେରା ଗ୍ୟାଙ୍ଗ। ଆପଣ ଭିଡ଼କୁ ଗଲେ ସତର୍କ ରୁହନ୍ତୁ, ନହେଲେ ପାହାଡ଼ି ଗ୍ୟାଙ୍ଗର ଲୁଟ୍ର ଶିକାର ହୋଇପାରନ୍ତି। ଚାଲି ଯାଇପାରେ ଆପଣଙ୍କ ମୋବାଇଲ, ପର୍ସ ପରି ଜରୁରୀ ଜିନିଷ। କିଛି ଦିନ ହେଲା ଚହଳ ସୃଷ୍ଟି କରୁଥିବା ପାହାଡ଼ି ଲୁଟେରା ଗ୍ୟାଙ୍ଗର 9 ଜଣଙ୍କୁ ବାନ୍ଧିଛି କ୍ୟାପିଟାଲ ଥାନା ପୋଲିସ। ଗିରଫ ସମସ୍ତ ଲୁଟେରା ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ଅଞ୍ଚଳର। ତିନି ପାହାଡ଼ି ଲୁଟେରା ଗ୍ୟାଙ୍ଗର ଟାର୍ଗେଟରେ ଥିଲା ମୋ ବସ୍ ଏବଂ ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ। ତିନି ଥାକରେ ଏହି ଗ୍ୟାଙ୍ଗ କରୁଥିଲା ଲୁଟ୍ ଆଉ ଦରମା ଦେଇ ଲିଡର ଲୁଟେରାଙ୍କୁ ଦେଉଥିଲା ନିଯୁକ୍ତି। ରାଜଧାନୀରେ ତିନି ପାହାଡ଼ି ଗ୍ୟାଙ୍ଗର କିପରି ଥିଲା ଅପରେସନ, ଆସନ୍ତୁ ଦେଖିବା।
କମିଶନରେଟ୍ ପୁଲିସ ଏକ 9 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି, ଯେଉଁଥିରେ ଜଣେ ନାବାଳକ ଅଛନ୍ତି ଏବଂ ସେଇ 9 ଜଣିଆ ଗ୍ୟାଙ୍ଗ ବିଶେଷ କରି ତିନି ପାହାଡ଼ିଆ ଗ୍ୟାଙ୍ଗ ଭାବରେ ବେଶ ପରିଚିତ। କାହିଁକି ନା ତିନି ପାହାଡ଼ିଆ ଗୋଟିଏ ଜାଗା ଅଛି, ସେ ଜାଗାର ଏମାନେ ସମସ୍ତ ଅଧିବାସୀ। ବିଶେଷ କରି ଏମାନେ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର ଅଧିବାସୀ। ଏମାନେ ବିଶେଷ କରି ପାର୍ବଣ ସମୟକୁ ଟାର୍ଗେଟ କରନ୍ତି, ଏକାବେଳେ ଯାଆନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଏମାନେ ଚୋରି କରନ୍ତି। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଚୋର ବି ଚାକିରି କରୁଥିଲା, ଦରମା ନେଉଥିଲା। ଏଇ ଯେଉଁ ଗ୍ୟାଙ୍ଗ ଧରା ହେଇଛି, ଯେତେବେଳେ ତଦନ୍ତ କରାଗଲା ସେତେବେଳେ ଜଣାପଡ଼ିଲା ଯେ ଚୋରମାନେ ଚାକିରି କରୁଥିଲେ, ଦରମା ମଧ୍ୟ ନେଉଥିଲା। ମାସକୁ ମାସ ପାଖାପାଖି 10ରୁ 12 ହଜାର ଟଙ୍କା ନେଉଥିଲେ। ଆପଣ ପଚାରିବେ, ଚୋର କେମିତି ଦରମା ନେଲା? ତେଣୁ ଏମାନଙ୍କର ଗୋଟିଏ ର୍ୟାକେଟ୍ ରହିଛି, ଗୋଟିଏ ଗ୍ୟାଙ୍ଗ ରହିଛି। ଗ୍ୟାଙ୍ଗର ଯିଏ ମୁଖ୍ୟ, ସେ ଏମାନଙ୍କୁ ଚାକିରି ଦେଇଛି ଏବଂ ଏମାନଙ୍କୁ ମାସ ମାସ ଦରମା ଦେଉଛି। ଏବଂ ଏମାନେ କାମ ହେଲା ବିଶେଷ କରି ଯେଉଁ ସବୁ ଜନଗହଳିପୂର୍ଣ୍ଣ ସ୍ଥାନ କୁହନ୍ତୁ କିମ୍ବା ପର୍ବପର୍ବାଣୀ କୁହନ୍ତୁ କିମ୍ବା ମନ୍ଦିର କୁହନ୍ତୁ, ଏସବୁ ସ୍ଥାନମାନଙ୍କରେ ଏମାନେ ଚୋରି କରିବେ। ମୋବାଇଲ ବିଶେଷ କରି ଏମାନେ ଚୋରି କରନ୍ତି, କିନ୍ତୁ ମୋବାଇଲ ଚୋରି କରିବା ଏମାନଙ୍କ ଲକ୍ଷ୍ୟ ନୁହଁ। ମୋବାଇଲ ଚୋରି କରି ଏମାନେ ମୋବାଇଲ ଭିତରୁ ଯେଉଁ ଫୋନ୍ପେ, ଗୁଗୁଲ ପେ ଅଛି, ତାକୁ ତା ଭିତରୁ ସେମାନେ UPI ସାହାଯ୍ୟରେ ଟଙ୍କାକୁ ସେମାନେ ଫରୱାର୍ଡ଼ କରନ୍ତି। ତେଣୁ ଏହାରି ମଧ୍ୟରେ ଯେଉଁ ଚର୍ଚ୍ଚା କିମ୍ବା ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ କଥା ଆମେ ଦର୍ଶକମାନଙ୍କୁ କହିବା। ବିଶେଷ କରି ଏ ଗ୍ୟାଙ୍ଗ ଯେତେବେଳେ ଯାଆନ୍ତି ଚୋରି କରିବା ପାଇଁ, ଯେଉଁଠି ଭିଡ଼ ଅଞ୍ଚଳ ରହିଛି, ମନ୍ଦିର, ବସଷ୍ଟାଣ୍ଡ କିମ୍ବା କେଉଁଠି ପର୍ବପର୍ବାଣୀ ହେଉଛି, ଏହି ସମୟରେ ଏମାନେ ଭିଡ଼ ଦେଖି ଭିଡ଼ ଭିତରେ ଯାଆନ୍ତି। ଏକାବେଳେ 4ରୁ 5 ଜଣ ଯାଆନ୍ତି। ଯିବା ଭିତରେ ସେମାନେ ନିଜେ ନିଜେ ପରସ୍ପର ପରସ୍ପର ଠେଲାପେଲା ହୁଅନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଲୋକମାନେ ଥିବେ, ସେମାନଙ୍କ ପାଖରୁ ଏମାନେ ମୋବାଇଲ ଲୁଟ୍ କରିବେ। ତେଣୁ ମୋବାଇଲ ଲୁଟ୍ କରିବା ପରେ ଏମାନଙ୍କ ଉଦ୍ଦେଶ୍ୟ ନୁହଁ ଯେ ଏମାନେ ମୋବାଇଲକୁ ଲୁଟ୍ କରିବେ, ମୋବାଇଲକୁ ବିକ୍ରି କରିବେ। ଏମାନଙ୍କ ଉଦ୍ଦେଶ୍ୟ ହେଉଛି ମୋବାଇଲକୁ ଲୁଟ୍ କରିବେ, ସାଙ୍ଗେ ସାଙ୍ଗେ ମୋବାଇଲର ସିମ୍ କାର୍ଡ଼କୁ ଖୋଲିଦେବେ। ମୋବାଇଲର ସିମ୍ କାର୍ଡ଼କୁ ଖୋଲିଲା ପରେ ନିଜ ମୋବାଇଲରେ ସିମ୍ କାର୍ଡ଼ ଭର୍ତ୍ତି କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସଙ୍ଗେ ସଙ୍ଗେ UPI ଯେଉଁ ରହିଛି, ଫୋନ୍ପେ କିମ୍ବା ଗୁଗୁଲ ପେ, ତାକୁ ସେମାନେ ଆକ୍ଟିଭ କରୁଥିଲେ ଏବଂ ଆକ୍ଟିଭ କରିବା ପରେ ଯେଉଁ ଆକାଉଣ୍ଟରେ ଯାହା କିଛି ଟଙ୍କା ଥିବ, ସେମାନେ ସାଙ୍ଗେ ସାଙ୍ଗେ ତାଙ୍କର ଯିଏ ମୁଖିଆ, ମାଷ୍ଟର ମାଇଣ୍ଡ, ତା ପାଖକୁ ସେମାନେ ଫରୱାର୍ଡ଼ କରୁଥିଲେ। ତେଣୁ କେଉଁଠି ନା କେଉଁଠି ଏମାନଙ୍କ ଟାର୍ଗେଟ୍ ଥିଲା ଯେ UPIରେ ସେମାନେ ଟ୍ରାଞ୍ଜାକ୍ସନ୍ କରିବା। ତେଣୁ କେଉଁଠି ନା କେଉଁଠି ଏମାନେ ଗିରଫ ହେବା ପରେ ବିଶେଷ କରି ଯେଉଁ ସବୁ ତଥ୍ୟ ସାମ୍ନାକୁ ଆସିଛି, ତାକୁ ନେଇ ଅନେକ କିଛି କଥା ଏବେ ସାମ୍ନାକୁ ଆସୁଛି। ତେଣୁ କଥା ହେଉଛି ଯେ ବିଶେଷ କରି ଏମାନେ କିଭଳି ଭାବରେ ଲୁଟ୍ କରନ୍ତି। ଆପଣ ଜାଣିଥିବେ, ସମସ୍ତଙ୍କର ମୋବାଇଲରେ ଗୁଗୁଲ ପେ ଅଛି, ଫୋନ୍ପେ ଅଛି। ଏମାନେ ମୋବାଇଲକୁ ଲୁଟ୍ କରିବା ପରେ ସାଙ୍ଗେ ସାଙ୍ଗେ ସିମ୍ କାର୍ଡ଼କୁ ଖୋଲୁଥିଲେ, ନିଜର ମୋବାଇଲ ଫୋନ୍ରେ ସେ ସିମ୍ କାର୍ଡ଼କୁ ଭର୍ତ୍ତି କରୁଥିଲେ ଏବଂ ସେଥିରେ ସେମାନେ ଗୁଗୁଲ ପେ ଏବଂ ଫୋନ୍ପେ ଖୋଲୁଥିଲେ ଏବଂ ଆପଣଙ୍କ ଆକାଉଣ୍ଟରୁ ଯାହା କିଛି ଟଙ୍କା ଥିବ, ସେମାନେ ସଙ୍ଗେ ସଙ୍ଗେ ସେ ଟଙ୍କାକୁ ତାଙ୍କର ଯିଏ ମାଷ୍ଟର ମାଇଣ୍ଡ, ଯିଏ ମୁଖ୍ୟ, ତାଙ୍କ ଆକାଉଣ୍ଟକୁ ପଠାଉଥିଲେ। ତେଣୁ ଟଙ୍କା ଟ୍ରାଞ୍ଜାକ୍ସନ୍ କରିବାରେ ଏମାନେ ବେଶ ମାଷ୍ଟର ଥିଲେ, କାହିଁକି ନା ସେମାନଙ୍କ ପାଖରେ ଏଥିନେଇ ଟେକ୍ନିକାଲ ଟିମ୍ ମଧ୍ୟ ଥିଲେ। ବିଶେଷ କରି ଏମାନେ ଯେଉଁ ଗ୍ୟାଙ୍ଗ ଥିଲା, ପାଖାପାଖି 15ରୁ 20 ଜଣ ଗ୍ୟାଙ୍ଗ ଥିଲା ଗୋଟିଏ ଗ୍ୟାଙ୍ଗରେ। ସେଥିରେ କିଛି ଟେକ୍ନିକାଲ ପିଲା ମଧ୍ୟ କାମ କରୁଥିଲେ। ବିଶେଷ କରି UPI ଏବଂ ଫୋନ୍ପେ ଜରିଆରେ ଏମାନେ ଟଙ୍କାକୁ ଟ୍ରାଞ୍ଜାକ୍ସନ୍ କରୁଥିଲେ। ତା ସହିତ ବିଶେଷ କରି ପଶ୍ଚିମବଙ୍ଗ ଏବଂ ଝାଡ଼ଖଣ୍ଡରେ ଥିବା ଗ୍ୟାଙ୍ଗର ଲିଡରମାନଙ୍କୁ ପଠାଯାଏ। ବିଶେଷ କରି ଯେଉଁ ଗ୍ୟାଙ୍ଗ ଥିଲା, ଆପଣ ଜାଣିଥିବେ, ଯାହା ପୋଲିସ କହିବା କଥା ଯେ ଗ୍ୟାଙ୍ଗରେ ପାଖାପାଖି ଗୋଟିଏ ଗ୍ୟାଙ୍ଗରେ 15ରୁ 20 ଜଣ ରୁହନ୍ତି। ତାଙ୍କର ମୁଖ୍ୟ ଝାଡ଼ଖଣ୍ଡ କିମ୍ବା ପଶ୍ଚିମବଙ୍ଗ ରୁହନ୍ତି ଏବଂ ମୁଖ୍ୟ ଏମାନଙ୍କ ଠାରୁ ପ୍ରତିଦିନ ରିପୋର୍ଟ ନିଏ, କିଏ କେତେ ଟଙ୍କା ଆଜି ଇନକମ୍ କରିଛି କିମ୍ବା କେତେ ପରିମାଣ ଚୋରି କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଟଙ୍କାକୁ ସେମାନେ ଗୋଟିଏ ଆକାଉଣ୍ଟରେ ପଠାନ୍ତି ଏବଂ ଏମାନଙ୍କୁ ସେମାନେ ଯେଉଁମାନେ ଗିରଫ ହୋଇଛନ୍ତି, ସେମାନେ ମାସକୁ ମାସ ଦରମା ନିଅନ୍ତି। ତେଣୁ ଏମାନେ ଯେଉଁ ଦରମା କଥା ଆମେ ଆଲୋଚନା କରିବା, ବିଶେଷ କରି ଏମାନେ ମାସକୁ 10ରୁ 15 ହଜାର ଟଙ୍କା ମଧ୍ୟ ଦରମା ନିଅନ୍ତି। କାହିଁକି ନା ଏମାନେ 15 ଜଣ ଲୋକ, 15 ଜଣ ବିଶେଷ କରି ଯେଉଁ ରାଜ୍ୟରେ କିଛି ଫେଷ୍ଟିଭ ସିଜନ୍ ଥାଏ କିମ୍ବା କିଛି ପୂଜା ପାର୍ବଣ ଥାଏ, ଏମାନେ ଟ୍ରେନ୍ ଯୋଗେ ଆସିବେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପହଞ୍ଚିଲା ପରେ ହୋଟେଲ, ଲଜ୍ କିମ୍ବା ଟ୍ରେନ୍ ଷ୍ଟେସନରେ ଏମାନେ ରୁହନ୍ତି ଏବଂ ସେଠି ରହିବା ପରେ ସେମାନେ ବିଶେଷ କରି 4ରୁ 5 ଭାଗ ହେଇଯାଆନ୍ତି। କେଉଁ କେଉଁ ଅଞ୍ଚଳରେ ସେମାନେ ବିଶେଷ କରି ପାର୍ବଣ ରହିଛି, ସେ ଅଞ୍ଚଳକୁ ସେମାନେ ଟାର୍ଗେଟ କରନ୍ତି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଭିଡ଼ ଭିତରେ ଏମାନେ ଲୁଟପାଟ କରନ୍ତି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେତେବେଳେ ଭୁବନେଶ୍ୱରରେ ମୋ ବସ୍ରେ ଲୋକମାନେ ଚଢ଼ୁଥିଲେ, ଆପଣ ଜାଣିଛନ୍ତି ମୋ ବସ୍ରେ ପ୍ରତିଦିନ ଭିଡ଼ ରହିବ। ତେଣୁ ମୋ ବସ୍ରେ ଚଢ଼ିବା ସମୟରେ ଏମାନେ 4 ଜଣ ଏକା ସମୟରେ ମୋ ବସ୍କୁ ଚଢ଼ିଲେ ଆଉ ଭିଡ଼ ଭିତରେ ଲୋକମାନଙ୍କ ମୋବାଇଲ ଫୋନ୍କୁ ସେମାନେ ଚୋରି କଲେ। ଚୋରି କରିବା ପରେ ତାଙ୍କର ମୋବାଇଲ ଫୋନ୍ରୁ ଟଙ୍କା ଟ୍ରାଞ୍ଜାକ୍ସନ୍ କଲେ। ଜଣେ ବ୍ୟକ୍ତି କ୍ୟାପିଟାଲ ଥାନାରେ ଅଭିଯୋଗ କଲେ, ତାଙ୍କ ଆକାଉଣ୍ଟରୁ ପାଖାପାଖି 10 ଲକ୍ଷ ଟଙ୍କା ଆଖି ପିଛୁଳାକେ ଗୋଲ ହୋଇଗଲା। ଏ ନେଇ ସେ ସାଇବର ଥାନା ଏବଂ କ୍ୟାପିଟାଲ ଥାନାରେ ଅଭିଯୋଗ କଲେ। ଅଭିଯୋଗ କରିବା ପରେ ପୋଲିସ ତଦନ୍ତ କରିଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଏ ପୁରା ର୍ୟାକେଟ୍ର ପର୍ଦ୍ଦାଫାଶ କରିଛି। କଥା ହେଉଛି ଯେ ଏମାନଙ୍କ ର୍ୟାକେଟ୍ରେ ଯଦିଓ ଯେଉଁମାନେ ଚୋରି କରୁଥିଲେ ସେମାନଙ୍କୁ ଗିରଫ କରାଯାଇଛି, ମାଷ୍ଟର ମାଇଣ୍ଡ କିଏ, କିଙ୍ଗପିନ୍ କିଏ, ସେ ଏବେ କେଉଁଠି, ତାକୁ ନେଇ କୋଉଠି ନା କୋଉଠି ଏବେ ଖୋଳତାଡ଼ ଆରମ୍ଭ କରିଛି କମିଶନର ପୋଲିସ। ଏଥିପାଇଁ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ରିମାଣ୍ଡ ଅଣାଯିବ। ରିମାଣ୍ଡ ଆଣିଲା ପରେ ଜଣାପଡ଼ିବ ଯେ ଏମାନଙ୍କ ଗ୍ୟାଙ୍ଗରେ ଆଉ କିଏ କିଏ ଅଛନ୍ତି, ବିଶେଷ କରି ଏମାନେ କେବେଠାରୁ ରାଜ୍ୟରେ ସକ୍ରିୟ ଥିଲେ। କାହିଁକି ନା ଆମେ ଦେଖିଛେ ବିଗତ ଦିନରେ ବାଲିଯାତ୍ରା ଥିଲା, ତା ସହିତ ପୁରୀରେ ମଧ୍ୟ ଭିଡ଼ ଥିଲା। ତ ଏସବୁ ଜାଗାରୁ ସେମାନେ ଚୋରି କରିଛନ୍ତି କି ନାହିଁ ତାର ମଧ୍ୟ ଖୋଳତାଡ଼ କରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, କେଉଁ ସମୟରେ କେଉଁ ଅଞ୍ଚଳରେ ଏମାନେ ଲୁଟ୍ କରିବେ ତା ପୂର୍ବରୁ ସେମାନେ ଗୋଟେ ବଡ଼ ପ୍ଲାନିଂ କରୁଥିଲେ। ଯେତେବେଳେ କମିଶନର ପୋଲିସକୁ ଏତେ ବଡ଼ ଦେଖିବା କି ସଫଳତା ମିଳିଛି, କିନ୍ତୁ ମାଷ୍ଟର ମାଇଣ୍ଡ କିଏ? କାହିଁକି ନା ସେମାନେ ୟୁପିଆଇ ନମ୍ବର ସେମାନଙ୍କ ଟାର୍ଗେଟ ଥିଲା, ମୋବାଇଲ ଫୋନ ଏବଂ ମୋବାଇଲ ଫୋନକୁ ସେମାନେ ଲୁଟୁଥିଲେ, ୟୁପିଆଇ ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କା ଦେଖିବା କି ଚଳୁ କରୁଥିଲେ। ୟାର
ଝିଅ ୱାଇ ଶର୍ମିଲା। ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ଉପସ୍ଥିତିରେ କଂଗ୍ରେସରେ ସାମିଲ ହୋଇଛନ୍ତି ଶର୍ମିଲା। ଖାଲି ସେ ସାମିଲ ହୋଇନାହାନ୍ତି, ବରଂ ତାଙ୍କ ରାଜନୈତିକ ଦଳ ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ ମଧ୍ୟ କଂଗ୍ରେସରେ ବିଲୀନ କରାଇଛନ୍ତି। କଂଗ୍ରେସର ହାତ ଧରିବା ପରେ ବେଶ୍ ଖୁସି ବ୍ୟକ୍ତ
ନମସ୍କାର, ବୁଲେଟିନକୁ ସ୍ୱାଗତ। ଆସନ୍ତୁ ଦେଖିବା ଖବର ଫଟାଫଟରେ। ଏଣିକି ଲୋହିତ ସାଗରରେ ଆକ୍ରମଣ କଲେ ସ୍ଥିତି ହେବ ଭୟାବହ। ହୁତି ବିଦ୍ରୋହୀଙ୍କୁ ଚେତାବନୀ ଦେଲେ 13 ଦେଶ। ଆମେରିକା ନେତୃତ୍ୱରେ 13ଟି ଦେଶ ଏବେ ହୁତି ବିଦ୍ରୋହୀଙ୍କୁ ଏକ କଡ଼ା ଚେତାବନୀ ଜାରି କରିଛନ୍ତି। ଦୃଢ଼ କଣ୍ଠରେ ସମସ୍ତେ ହୁତିକୁ ଲୋହିତ ସାଗରରେ ଆକ୍ରମଣ ବନ୍ଦ କରିବାକୁ ଚେତାବନୀ ଦେଇଛନ୍ତି। ଲୋହିତ ସାଗର ଦେଇ ଯାଉଥିବା ଜାହାଜଗୁଡ଼ିକୁ ହୁତି ବିଦ୍ରୋହୀକୁ ଟାର୍ଗେଟ କରି ଆସୁଥିବାରୁ ଆମେରିକା ନେତୃତ୍ୱରେ ଏବେ ହୁତିକୁ ଚେତାବନୀ ଦେବାକୁ ଏକାଠି ହୋଇଛନ୍ତି 13ଟି ଦେଶ। ଆମେରିକା ବ୍ୟତୀତ Australia, Bahrain, Belgium, Canada, Denmark, Germany, Italy, Japan, Netherland, New Zealand, Singapore, ଯୁକ୍ତରାଷ୍ଟ୍ର ମିଳିତ ବୟାନ ଜାରି କରିଛନ୍ତି। ଜାରି ହୋଇଥିବା ଚେତାବନୀରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ସିଧାସଳଖ ହୁତିଙ୍କ ଠିକଣାଗୁଡ଼ିକୁ ଆକ୍ରମଣ କରାଯିବା ନେଇ ସୂଚନା ଦେଇଛନ୍ତି। ହ୍ୱାଇଟ୍ ହାଉସ୍ ପକ୍ଷରୁ ଜାରି କରାଯାଇଥିବା ସୂଚନାରେ କୁହାଯାଇଛି, ଆମର ବାର୍ତ୍ତା ସ୍ପଷ୍ଟ, ହୁତି ବିଦ୍ରୋହୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ଆକ୍ରମଣ ଶୀଘ୍ର ବନ୍ଦ ହେଉ, ନଚେତ ଏହାର ଫଳ ଭୋଗିବ ହୁତି। ଯେଉଁ ଜାହାଜ ଓ ଏହାର ଚାଳକଙ୍କୁ ଅବୈଧ ଭାବେ ହୁତି ନିଜ କବ୍ଜାକୁ ନେଇଛି, ସେମାନଙ୍କୁ ଶୀଘ୍ର ଛାଡ଼ିଦେଉ। ଜାରି ହୋଇଥିବା ବୟାନରେ କୁହାଯାଇଛି, ହୁତି ବିଦ୍ରୋହୀଙ୍କ ଆକ୍ରମଣ ଅବୈଧ ଏବଂ ଅସ୍ୱୀକାର୍ଯ୍ୟ। ଯାତ୍ରୀବାହୀ ଓ ମାଲବାହୀ ଜାହାଜଗୁଡ଼ିକ ଉପରେ ଡ୍ରୋନ୍, ଛୋଟ ଡଙ୍ଗା, ମିସାଇଲ ଜରିଆରେ ଆକ୍ରମଣ ସମୁଦ୍ର ପଥରେ ସମ୍ପୃକ୍ତ ଦେଶ ଉପରେ ଆକ୍ରମଣ ସହ ସମାନ। ହୁତି ଆକ୍ରମଣର ଶିକାର ହୋଇସାରିଲେଣି ବିଭିନ୍ନ ଦେଶର 25ରୁ ଅଧିକ ଜାହାଜ, ଆଉ ସେଥିରୁ ଭାରତ ଆସୁଥିବା ଦୁଇଟି ଜାହାଜ ବି ରହିଛି। ଆମେରିକା ସମେତ କିଛି ରାଷ୍ଟ୍ର ଅପରେସନ ପ୍ରସ୍ପରିଟି ଗାର୍ଡିଆନ ଜରିଆରେ ଲୋହିତ ସାଗରକୁ ଯୁଦ୍ଧପୋତ ପଠାଇ ଜାହାଜର ସୁରକ୍ଷା ନେଇ ବ୍ୟବସ୍ଥା କରୁଛନ୍ତି। ଜାନୁଆରୀ 22 ତାରିଖ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ଭଗବାନ ଶ୍ରୀରାମଙ୍କୁ ନେଇ ସାରା ଦେଶରେ ଭିନ୍ନ ଏକ ଆଧ୍ୟାତ୍ମିକ ମାହୋଲ ସୃଷ୍ଟି ହୋଇଥିବା ବେଳେ ଏନ୍ସି ନେତା ଜିତେନ୍ଦ୍ର ଅୱଧ ବିବାଦୀୟ ବୟାନ ଦେଇଛନ୍ତି। ଭଗବାନ ଶ୍ରୀରାମ ଆମିଷ ଭକ୍ଷଣ କରୁଥିଲେ ବୋଲି ସେ କହିଛନ୍ତି। ମହାରାଷ୍ଟ୍ର ଶିରିଡ଼ିରେ ଏମିତି କହିଛନ୍ତି ଜିତେନ୍ଦ୍ର ଅୱଧ। ଜିତେନ୍ଦ୍ରଙ୍କ କହିବା କଥା, ଭଗବାନ ଶ୍ରୀରାମ 14 ବର୍ଷ ବନବାସରେ ଥିଲେ। ବନରେ ପରିବା ଉପଲବ୍ଧ ନଥିବା ବେଳେ ପଶୁ ଶିକାର କରି ଶ୍ରୀରାମ ଖାଉଥିଲେ ବୋଲି ସେ କହିଛନ୍ତି। ଏନ୍ସିପିର ଶରଦ ପୱାରଙ୍କ ଗୋଷ୍ଠୀର ଏ ନେତାଙ୍କ ବୟାନକୁ ନେଇ ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଛି। ଏକନାଥ ଶିନ୍ଦେଙ୍କ ଶିବସେନା ଓ ବିଜେପି ଜିତେନ୍ଦ୍ରଙ୍କ ବାସଭବନ ଆଗରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସେପଟେ ବିଜେପି ନେତା ରାମ କଦମ ଏନେଇ ଥାନାରେ ମାମଲା ରୁଜୁ କରିଛନ୍ତି।